ଖୋର୍ଦ୍ଧା ସହରଠାରୁ 16 ନମ୍ବର ଜାତୀୟ ରାଜପଥର ଦକ୍ଷିଣ ପାର୍ଶ୍ୱକୁ ବ୍ରହ୍ମପୁର ରାସ୍ତାରେ 2 କିଲୋମିଟର ଗଲେ ପଡ଼େ ତୋଟାପଡ଼ା ଛକ। ସେଠାରୁ ପଶ୍ଚିମ ପାର୍ଶ୍ୱକୁ 3 କିଲୋମିଟର ଦୂରରେ ତନ୍ତମୁଣ୍ଡିଆ ଉପରେ ଅବସ୍ଥିତ ଶ୍ରୀ ସଙ୍କଟମୋଚନ ମହାବୀରଙ୍କ ପୀଠ। ଜଙ୍ଗଲ ପରିବେଷ୍ଟିତ ଏହି ମୁଣ୍ଡିଆ ସମ୍ପତ୍ତି ଦେବ ଆରାଧନାର ପ୍ରମୁଖ ସ୍ଥଳୀ ରୂପେ ପରିଚିତ। ମୁଣ୍ଡିଆର ନାମକରଣ ସମ୍ପର୍କରେ କୁହାଯାଇଛି ଯେ ଏହାର ଦକ୍ଷିଣ ପାର୍ଶ୍ୱରେ 5-6 ପିଢ଼ି ପୂର୍ବରୁ ତନ୍ତୀମାନଙ୍କର ବସତି ଥିଲା। ସେଠାରେ ମାଟି ଖୋଳିବା ବେଳେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ମିଳୁଥିବାର ସ୍ଥାନୀୟ ବାସିନ୍ଦାମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ମୁଣ୍ଡିଆର ନାମ ତନ୍ତମୁଣ୍ଡିଆ ହୋଇଛି ବୋଲି ସେମାନଙ୍କର ମତ। ତେବେ କେଉଁ କାରଣରୁ ସେହି ବସତି ଲୋପ ପାଇଗଲା, ତାହା ଗବେଷଣାର ବିଷୟବସ୍ତୁ। ଏଠାରେ ମହାବୀର ହନୁମାନଙ୍କ ଆବିର୍ଭାବ ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ରହିଛି, ତାହା ହେଲା ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ବନବାସ କରୁଥିବା ସମୟରେ ଏବଂ ରାବଣକୁ ବଧ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଏହି ମୁଣ୍ଡିଆରେ ଅବସ୍ଥାନ କରିଥିଲେ। ସେବକ ହନୁମାନଙ୍କର ଉପସ୍ଥିତି ଯୋଗୁଁ ସେଠାରେ ହନୁମାନଙ୍କ ମୂର୍ତ୍ତି ବିଦ୍ୟମାନ ଥିଲା। ସେଠାରେ ଜଣେ ସନ୍ନ୍ୟାସୀ ଏକାକୀ ରହି ତାଙ୍କର ପୂଜାର୍ଚ୍ଚନା କରୁଥିଲେ। ତେବେ ସ୍ଥାନଟି ହିଂସ୍ର ଜନ୍ତୁପୂର୍ଣ୍ଣ ଘନ ଜଙ୍ଗଲ ଆଚ୍ଛାଦିତ ହୋଇ ରହିଥିବାରୁ ଲୋକମାନେ ସେଠାକୁ ଯାଇପାରୁନଥିଲେ। ତାପରେ ସେହି ସନ୍ନ୍ୟାସୀ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। 1989 ମସିହାରେ ଚମ୍ପାଝର ଗୋପାଳନୀ ମଠର ବ୍ୟାସ ପରଶୁରାମ ଦାସ ଏହି ସ୍ଥାନକୁ ଆସି ରାମାୟଣ ସୁନ୍ଦରକାଣ୍ଡ ପାଠ କରିଥିଲେ। 1991 ମସିହାରେ ଜରିପୁଟ ଗ୍ରାମର ଧର୍ମପରାୟଣ ବ୍ୟକ୍ତି ଆକୁଳ ହରିଚନ୍ଦନ ପଣା ସଂକ୍ରାନ୍ତି ଅବସରରେ ସେଠାରେ ଯଜ୍ଞ କରିବା ପାଇଁ ମନ ବଳାଇଲେ। ତେବେ ସେଠାକୁ ଯିବା ପାଇଁ ସୁଗମ୍ୟ ରାସ୍ତା ନଥିବାରୁ ମାନପୁର ରାମଚନ୍ଦ୍ର ପାଇକରାୟଙ୍କ ସହାୟତାରେ ରାସ୍ତା ନିର୍ମାଣ ହେଲା। ଭୁବନେଶ୍ୱର ଚିତ୍ରକୂଟ ଆଶ୍ରମ ପ୍ରତିଷ୍ଠାତା ମହନ୍ତ ମହାରାଜ ହରିଚରଣ ଦାସଙ୍କୁ ଯଜ୍ଞ କରିବା ପାଇଁ ନିମନ୍ତ୍ରଣ କରାଗଲା। 1991 ମସିହାରେ ଶ୍ରୀଯୁକ୍ତ ଦାମିନୀ ଜଗଦେବ IASଙ୍କ ସହଯୋଗ କ୍ରମେ ସନ୍ଥ ମଧୁସୂଦନ ମହାରାଜା ଏଠାରେ ମହାବୀରଙ୍କ ପୂଜାର୍ଚ୍ଚନା କରୁଥିଲେ।
ବହୁତ ଲୋକଙ୍କର ସମାଗମ ହେଲା, ଲୋକମାନେ ଆସ୍ତେ ଆସ୍ତେ ଆସିଲେ, ଇଏ ସବୁ ଉନ୍ନତି ହେଲା। ଭକ୍ତମାନଙ୍କ ଦାନ ଅନୁଦାନରେ ଆପଣମାନେ ଆଜି ଯେତେ କାର୍ଯ୍ୟ ଦେଖୁଛନ୍ତି, ଘର ଦେଖୁଛନ୍ତି, ଯଜ୍ଞ ମଣ୍ଡପ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି, ଠାକୁରଙ୍କ ସିଂହାସନ ଦେଖୁଛନ୍ତି, ତାଙ୍କର ସିଙ୍ଗାର ଦେଖୁଛନ୍ତି, ଏ ସବୁ ଭକ୍ତମାନଙ୍କ ଅନୁଦାନରେ ହେଇଛି ଏବଂ ଗାଁ ଲୋକମାନଙ୍କର ମଧ୍ୟ ଅତ୍ୟନ୍ତ ସହଯୋଗ ଅଛି। ସମସ୍ତେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗାଁ ଲୋକମାନଙ୍କର ୟା ପଛପଟେ ସହଯୋଗ ଅଛି, ସାହାଯ୍ୟ ଅଛି, ସହାନୁଭୂତି ମଧ୍ୟ ଅଛି। କିନ୍ତୁ 2013 ମସିହାରେ ଏକୁ ଓଡ଼ିଶା ସରକାର ପର୍ଯ୍ୟଟନ କେନ୍ଦ୍ରର ଗୋଟେ ମାନ୍ୟତା ଦେଇଛନ୍ତି। କିଛି ଅନୁଷ୍ଠାନର କୌଣସି କାର୍ଯ୍ୟ ପାଇଁ କିଛି ପଇସା ଗଭର୍ଣ୍ଣମେଣ୍ଟରୁ ଆସୁନାହିଁ। ଏସବୁ ଯେତେ କାର୍ଯ୍ୟକ୍ରମ ହେଇଛି, ସବୁ ଭକ୍ତମାନଙ୍କ ଅନୁଦାନ ହେଇଛି। ଆପଣ ଦେଖୁଛନ୍ତି, ଗୋଟେ ସନ୍ଥ ଏବଂ ପାନ୍ଥ ନିବାସ ହେଇଛି, 6ଟା ରୁମ୍ ହେଇଛି। ଯଦି କିଏ ଭକ୍ତମାନେ ଆସୁଛନ୍ତି, ରହିପାରୁଛନ୍ତି। ଆଉ ପୂଜା ଫଙ୍କସନ୍ ଯାହା ଯାହା କଲେ ମଧ୍ୟ ସେ ଘରକୁ ବ୍ୟବହାର କରିପାରୁଛନ୍ତି। ରୋଷଶାଳା ହେଇଛି, ଯଜ୍ଞ ମଣ୍ଡପ ହେଇଛି, ଅଫିସ ହେଇଛି, ଏସବୁ କାର୍ଯ୍ୟକ୍ରମ ହେଇଛି। ସେ 1993 91 ମସିହାରୁ ଆମେ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ସେବା ସଂଘ ଗୋଟେ ପ୍ରତିଷ୍ଠା କରି ଏ ଠାକୁରଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପରିଚାଳନା ହେଉଛି। ସେବେଠାରୁ ଏ କାର୍ଯ୍ୟକ୍ରମ ଚାଲିଛି। ଦିନକୁ ଦିନ ପ୍ରଭୁଙ୍କ ଇଚ୍ଛାରେ ସବୁ ଉନ୍ନତି ହେଉଛି। ସେ ଯାହା ଚାହୁଁଛନ୍ତି ତାହା ହେଉଛି। ଆଉ ବହୁତ ଲୋକ ଆସୁଛନ୍ତି, ମାନସିକ କରୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଠାକୁରଙ୍କ ଦୈନନ୍ଦିନ ପୂଜା ନୀତି ହେଉଛି। ଏଠି ଜଣେ ଆମର ପୂଜକ ଅଛନ୍ତି ଏବଂ ତାଙ୍କ ସାଙ୍ଗେ ସହଯୋଗୀ ମଧ୍ୟ ଅଛନ୍ତି। ସବୁଦିନ ଭୋର 5ଟାରୁ ମନ୍ଦିର ଖୋଲା ହୁଏ। ଦ୍ୱିପହରେ 1:30 ବେଳେ ଠାକୁରଙ୍କର ବିଶ୍ରାମ ହୁଏ। ପୁନଃ 3:30ରେ ଏ ଖୋଲା ହୁଏ କି ରାତି 9ଟା ପର୍ଯ୍ୟନ୍ତ ଠାକୁରଙ୍କ ନୀତିକାନ୍ତି, ସନ୍ଧ୍ୟା ଆଳତି, ଆଉ ସକାଳୁ ସିଙ୍ଗାର ଆଳତି, ଦୈନିକ ମଧ୍ୟାହ୍ନ ପ୍ରସାଦ, ରାତିକି ମଧ୍ୟ ପ୍ରସାଦ, ଏସବୁ କାର୍ଯ୍ୟକ୍ରମ ଠାକୁରଙ୍କର ଖଞ୍ଜା ଅଛି। ଏବଂ ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତି ଠାରୁ, ପଣା ସଂକ୍ରାନ୍ତି ପୂର୍ବଦିନ ମେରୁ ଠାରୁ 10 ଦିନ ଧରି ଶ୍ରୀ ରାମଚରିତ ମାନସ, ନବାନ୍ନ ପାରାୟଣ, ପ୍ରବଚନ, ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। 10 ଦିନ ଧରି ହଜାର ହଜାର ଲୋକ ଏଥିରେ ଉପସ୍ଥିତ ହୁଅନ୍ତି।
ସେମାନଙ୍କର ମନସ୍କାମନା ଯାହା ସବୁ ପୂର୍ଣ୍ଣ ହେଉଛି। ସେମାନଙ୍କ ସହଯୋଗରେ ଏ 10 ଦିନ ଧରି ଯଜ୍ଞ ଚାଲେ। ଯେତେ ଲୋକ ଆସନ୍ତି, ସମସ୍ତେ ମଧ୍ୟଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଯାଏ। ଯଦି କିଏ ରହିବାକୁ ଚାହାନ୍ତି, ତାଙ୍କୁ ରହିବା ପାଇଁ ସୁବିଧା କରାହେଇଛି।
ଆମର ଠାକୁରଙ୍କର ପୂଜା ବିଧି ରାତି 4:30ରେ ହୁଏ। ପ୍ରଥମେ ମାଜଣା କରାଯାଏ, ତାପରେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ 8:30 ବେଳକୁ ସିଂହାର ଆରତି କରାଯାଏ। ତାପରେ 1:30 ବେଳେ ରାଜଭୋଗ କରାଯାଏ। ତାପରେ ସନ୍ଧ୍ୟା ଆରତି ପରେ, ଶୟନ ଆରତି ପରେ ଠାକୁରଙ୍କର ନୀତି ନିୟମ ସବୁ ସମାପ୍ତ ହୁଏ ଏବଂ ପହଡ଼ ପଡ଼େ।
ସମ୍ପ୍ରତି ଏଠାରେ ଅବସ୍ଥାନ କରୁଥିବା ସାଧୁ ମଧୁସୂଦନ ଦାସ ମହାରାଜ ମଧ୍ୟ ତାଙ୍କ ସହ ଆସିଥିଲେ। ଅଯୋଧ୍ୟାରୁ ଆସିଥିବା ମୌନୀ ବାବାଙ୍କ ନିର୍ଦ୍ଦେଶରେ ଏଠାରେ ସବୁଦିନ ଶଙ୍ଖୁଡ଼ି ଭୋଗ ହେଲା। ସେତେବେଳେ ମଳିପଡ଼ା ମଠ ମହନ୍ତ ବିଶ୍ୱମ୍ବର ଦାସ ମହାରାଜ, ଜଷ୍ଟିସ୍ ରାଧାଚରଣ ପଟ୍ଟନାୟକ ମଧ୍ୟ ସମସ୍ତ ସହଯୋଗ କରିଥିଲେ। ସଙ୍କଟମୋଚନ ମହାବୀରର ସେବା ସଂଘ ଗଠିତ ହେଲା। ସଭାପତି ଓ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ବହନ ଲକ୍ଷ୍ମୀଧର କର, ଦୟାନିଧି ରାଉତରାୟ। ସେବା ସଂଘ ପକ୍ଷରୁ ପୁରୁଷୋତ୍ତମ ନାମକ ସ୍ମରଣିକା ମଧ୍ୟ ପ୍ରକାଶିତ ହେଲା। ବହୁ ଭାଗବତ ପ୍ରେମୀ ଓ ବଦାନ୍ୟ ବ୍ୟକ୍ତିଙ୍କର ପୂର୍ଣ୍ଣ ସହଯୋଗ ଫଳରେ ପରବର୍ତ୍ତୀ ବର୍ଷଗୁଡ଼ିକରେ ଏହି କାର୍ଯ୍ୟକ୍ରମ ବେଶ୍ ପ୍ରସାର ଲାଭ କଲା। ଚତୁର୍ଥ ବାର୍ଷିକ ଯଜ୍ଞାନୁଷ୍ଠାନରେ ପୁରୀର ଗଜପତି ମହାରାଜ ଦିବ୍ୟସିଂହ ଦେବ ଉଦ୍ଘାଟନ ଭାବେ ଯୋଗ ଦେଇଥିଲେ। ପ୍ରତିବର୍ଷ ବହୁ ଲବ୍ଧ ପ୍ରତିଷ୍ଠିତ ପ୍ରବଚକ ଓ ବକ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ରାମଚରିତ ମାନସ ପରାୟଣ ଓ ଯଜ୍ଞ ସମୟରେ ଏହି ସ୍ଥାନଟି ସୁସଜ୍ଜିତ ଆଲୋକମାଳା ଦ୍ୱାରା ଆକର୍ଷଣୀୟ ହୋଇପଡ଼ିଥାଏ। ସମସ୍ତଙ୍କର ସହଯୋଗ ଫଳରେ ପ୍ରତିବର୍ଷ ଏହି ପୀଠର ବିକାଶ ତ୍ୱରାନ୍ୱିତ ହେବାରେ ଲାଗିଛି। ଏପରିକି ପଶ୍ଚିମବଙ୍ଗ ଓ ଆନ୍ଧ୍ରଦେଶର ଅନେକ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହାକୁ ଏକ ଆଦର୍ଶ ଧର୍ମପୀଠ ଓ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାରେ ବିଶେଷ ସରକାରୀ ସହାୟତା ମିଳିନାହିଁ। ଯଜ୍ଞ ମଣ୍ଡପ, ରୋଷଘର, ଗୋଦାମ ଘର, ଆଚାର୍ଯ୍ୟ ଭବନ, ସନ୍ଥ ଭବନ ଓ କାର୍ଯ୍ୟାଳୟ ଗୃହ ନିର୍ମାଣ ହୋଇଛି। ସମୁଦାୟ ଏଠାରେ 6 ଗୋଟି ଗୃହରେ ପାନ୍ଥ ନିବାସ ହୋଇସାରିଛି। ଏଠାରେ ଯାତ୍ରୀ ନିବାସ, ପ୍ରମୋଦ ଉଦ୍ୟାନ, ହସ୍ତଶିଳ୍ପ ଶିକ୍ଷା କେନ୍ଦ୍ର, ବିଦ୍ୟା ମନ୍ଦିର ଆଦି କରାଯିବାର ଯୋଜନା ଥିବାବେଳେ ସରକାରୀ ସହାୟତା ନ ମିଳିବା ଯୋଗୁଁ ତାହା ସମ୍ଭବପର ହୋଇପାରୁନାହିଁ।